ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବକ ମୃତ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଶଗଡ଼ପଡ଼ା ପଞ୍ଚାୟତର ବିଲା ଗ୍ରାମରେ। ମୃତ ଯୁବକ ଜଣକ ହେଲେ ଗ୍ରାମର ଦଶରଥ ମୁଣ୍ଡାଙ୍କ ପୁଅ ଭାଗ୍ୟ ମୁଣ୍ଡା। ଆଜି ସକାଳେ ଗ୍ରାମର ଜଣେ ବ୍ୟକ୍ତିଙ୍କର ବିଦ୍ୟୁତ ଖୁଣ୍ଟରେ ଚଢ଼ି ଭାଗ୍ୟ ବିଦ୍ୟୁତ ସଂଯୋଗ କରୁଥିବା ସମୟରେ ବିଦ୍ୟୁତ ଆଘାତ ଲାଗି ଖୁଣ୍ଟରୁ ତଳେ ପଡ଼ିଯାଇଥିଲେ। ତେବେ ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ସେଠାରୁ ଉଦ୍ଧାର କରି ହରିଚନ୍ଦନପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ବିଦ୍ୟୁତ ବିଭାଗର ସୂଚନା ଅନୁଯାୟୀ ଭାଗ୍ୟ ମୁଣ୍ଡା ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ ହୋଇନଥିବା ବେଳେ ବିଦ୍ୟୁତ ବିଭାଗର ବିନା ଅନୁମତିରେ ଖୁଣ୍ଟରେ ଚଢ଼ି ସେ କାର୍ଯ୍ୟ କରୁଥିଲେ। ଅନ୍ୟପଟେ ପୋଲିସ ପହଞ୍ଚି ଶବଟିକୁ ଜବତ କରି କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ତଦନ୍ତ ଆରମ୍ଭ କରିଛି।